ଯେ ରନୱେରେ ପହଞ୍ଚିବା ପୂର୍ବରୁ ହିଁ ଏଠି ବିମାନଟି ତଳେ ପିଟି ହୋଇଗଲା ଏବଂ ସବୁଠୁ ବଡ଼ କଥା, ପ୍ରାୟ 100 ଫୁଟ ଉଚ୍ଚତାରେ ବିମାନଟି ନିଜର ଭାରସାମ୍ୟ ହରାଇ ଯାଇଥିଲା, ହରାଇଥିଲା ଏବଂ ତା ଯୋଗୁଁ କଣ୍ଟ୍ରୋଲ ବାହାରେ ସବୁ କିଛି ଥିଲା, ପାଇଲଟଙ୍କ ହାତରେ କୌଣସି କଣ୍ଟ୍ରୋଲ ନଥିଲା। ତେଣୁ ବଡ଼ ଦୁର୍ଘଟଣାଟି ଘଟିଲା। ଏବଂ ଏକଥା ବି କୁହାଯାଉଛି, ଗଣମାଧ୍ୟମ ରିପୋର୍ଟ ଏବଂ ଏକ୍ସପର୍ଟଙ୍କ ଦ୍ୱାରା ଯାହା କଥା ଚର୍ଚ୍ଚା ହେଉଛି ଯେ ରନୱେରେ ପହଞ୍ଚିବା ପୂର୍ବରୁ ହିଁ ବିମାନଟି ତଳେ ପିଟି ହୋଇଗଲା ଏବଂ ମାଡ଼ ହେବା ମାତ୍ରାରେ ଗୋଟେ ପଥରରେ ମାଡ଼ ହୋଇଥିବା କଥା କୁହାଯାଉଛି, ଯେତେବେଳେ ବିମାନଟି ରନୱେକୁ ଓହ୍ଲାଉଛି। ଏବଂ ଠିକ୍ ଏହିଭଳି ସମୟରେ ବିମାନଟି ବହୁତ ଜୋରରେ ପିଟି ହେଇଥିଲା ଏବଂ ହଠାତ୍ ନିଆଁ ବାହାରିବା ଆରମ୍ଭ ହେଲା ବା ବିସ୍ଫୋରଣ ଘଟିଥିଲା ଏବଂ ପରେ କିଛି ଛୋଟ ଛୋଟ ବିସ୍ଫୋରଣ ମଧ୍ୟ ହୋଇଥିବା ମଧ୍ୟ କଥା କୁହାଯାଉଛି, ଯେଉଁଥିରୁ ଆପଣ ଏଇ ଜାଗାରେ ଭୟଙ୍କର ଚିତ୍ର ମଧ୍ୟ ଦୁର୍ଘଟଣାର ଦେଖିବାକୁ ପାଇବେ ବା ତାକୁ ଅନୁମାନ କରିକି କହିପାରିବେ। ଏବଂ ଏକଥା କୁହାଯାଉଛି, ବିମାନଟି ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରି ନପାରୁଛି ବା ରନୱେରେ ସଠିକ୍ ଢଙ୍ଗରେ ଓହ୍ଲାଇ ନପାରୁଛି, ସେ ଜାଗାରେ ବିସ୍ଫୋରଣ ହୋଇଛି ଏବଂ ଏକାଧିକ ଥର ବିସ୍ଫୋରଣ ହୋଇଥିବା ମଧ୍ୟ ଏଠି ଅନୁମାନ କରାଯାଉଛି। ଏବଂ ହଠାତ୍ ବିମାନରେ ଭୟଙ୍କର ନିଆଁ ଲାଗିଗଲା, ତାପରେ ପରେ ବିମାନଟି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଗଲା, ମାଟିରେ ମିଶିଗଲା। ଏବଂ ସବୁଠୁ ବଡ଼ କଥା, ଅନେକ କିଛି କଥା ୟା ଭିତରେ ସାମ୍ନାକୁ ଆସୁଛି। ଏକରେ କୁହୁଡ଼ିଗତ ସମସ୍ୟା ବା ଆମେ କହିପାରିବା ଦୃଶ୍ୟମାନ୍ୟତାରେ ସମସ୍ୟା ଯୋଗୁଁ ପାଇଲଟ ଆଗକୁ କିଛି ଦେଖିପାରିଲେ ନାହିଁ, ଯେଉଁଥିପାଇଁ ସେ ଚେଷ୍ଟା କରିଥିଲେ ଆଉ ବିମାନଟିକୁ ଆଗକୁ ନ ନେବା ପାଇଁ ଏବଂ ରନୱେରେ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ସେ ଗୋଟେ ବଡ଼ ବୁଲାଣି ଦେଇକି ରନୱେ ପାଖକୁ ଆଣୁଛନ୍ତି, ବିମାନଟିକୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି, ସବୁକିଛି ତାଙ୍କ କଣ୍ଟ୍ରୋଲରୁ ବା ତାଙ୍କ ହାତରୁ ସବୁକିଛି ଚାଲିଯାଉଛି। ସେ ଲ୍ୟାଣ୍ଡିଂ ଠିକ୍ ଢଙ୍ଗରେ କରିପାରିଲେ ନାହିଁ ଏବଂ ତାପରେ ପରେ ବିମାନଟି ଏକ ପଥରରେ ପିଟି ହେଉଛି ଏବଂ ବିମାନରେ ହଠାତ୍ ବିସ୍ଫୋରଣ ହେଉଛି, ଏକାଧିକ ଥର ବିସ୍ଫୋରଣ ହେଉଛି, ତାପରେ ବିମାନରେ ନିଆଁ ଲାଗିଯାଉଛି। ଏ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ବୋଲି ବର୍ତ୍ତମାନ କେବଳ ଅନୁମାନ କରାଯାଉଛି। ଔପଚାରିକ ଭାବରେ ଡିଜିସିଏ ତରଫରୁ କେବଳ ଏତିକି କୁହାଯାଇଛି, ଦର୍ଶକମାନଙ୍କୁ ଆମେ ସୂଚନା ଦେବା ଯେ ଏହା ଏକ ଟେବୁଲ ଟପ୍ ରନୱେ, ଅର୍ଥାତ୍ ଉଚ୍ଚ ସ୍ଥାନରେ ଥିବା ଏକ ରନୱେ ଥିଲା, ଯାହାକୁ କେବଳ ଜରୁରୀକାଳୀନ ସ୍ଥିତିରେ ହିଁ ବ୍ୟବହାର କରାଯାଇଥାଏ। ଏବଂ ଯେହେତୁ ରନୱେଟି ବହୁତ ଛୋଟ, ଏହାକୁ ସଠିକ୍ ଢଙ୍ଗରେ ଏବଂ ଅଭିଜ୍ଞ ପାଇଲଟ ହିଁ ମାନେ ଏହି ଜାଗାରେ ଅବତରଣ କରିପାରନ୍ତି। ବୋଧହୁଏ ଅଭିଜ୍ଞତାରେ କୌଣସି ତ୍ରୁଟି ରହିଲା କି ନାହିଁ, ତାହା ଆମେ କହିପାରିବା ନାହିଁ, କିନ୍ତୁ ନିୟନ୍ତ୍ରଣ ହରାଇ ବସିଥିଲା ବିମାନଟି, ଏକଥା
ଉଚ୍ଚତାରେ ବିମାନଟି ନିଜ ଭାରସାମ୍ୟ ହରାଇବା, 100 ଫୁଟ ଉଚ୍ଚତାରେ ପ୍ରବୀଣ ବିମାନ ଭାରସାମ୍ୟ ହରାଇବା, ପ୍ରଥମ ଅବତରଣ ପ୍ରୟାସ ବିଫଳ ହେବା, ଦ୍ୱିତୀୟ ଥର ସେ ଅବତରଣ କରିପାରିଲେ ନାହିଁ, ସିଧା ଯେ ପିଟି ହୋଇଯାଇଥିଲା ଏବଂ ବିସ୍ଫୋରଣ ହେଲା ବିମାନରେ। ତେଣୁ କୋଉଠି ନା କୋଉଠି ଏବଂ ଜରୁରୀ ସଂକେତ ସେ ଦେବା, ମେ ଡେ କଲ୍ କରିବା, ଇଏ ସବୁ ଇଙ୍ଗିତ କରୁଛି ନିହାତି ଇଏ କିଛି ନା କିଛି ଅସୁବିଧା ରହିଥିଲା ଏବଂ ଯାହାଫଳରେ କି ଏଭଳି ଭୟଙ୍କର ବିସ୍ଫୋରଣ ହେଲା ଏବଂ ଦୁର୍ଘଟଣା ହେଲା। ବ୍ଲାକ୍ ବକ୍ସ, ଯାହାକୁ କି ବିମାନ ଦୁର୍ଘଟଣା ଯେତେବେଳେ ତଦନ୍ତ ହୁଏ, ଡିଜିସିଏ ବିଧିବିଧ ତଦନ୍ତ ଆରମ୍ଭ କରିଛି ଏବଂ ବ୍ଲାକ୍ ବକ୍ସ ଉଦ୍ଧାର ହେଲେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ପ୍ରବୀଣ, ବ୍ଲାକ୍ ବକ୍ସ ବିମାନ ଦୁର୍ଘଟଣାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ କହିପାରିବା, କାରଣ ତାକୁ ଉଦ୍ଧାର କରାଯାଏ ଏବଂ ତାପରେ ତଦନ୍ତ ଆଗକୁ ବଢ଼େ। ପ୍ରବୀଣ।
ଆପଣ ସଠିକ୍ କଥା କହିଲେ। ବ୍ଲାକ୍ ବକ୍ସ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବୈଷୟିକ କାରଣ ସବୁ ବ୍ଲାକ୍ ବକ୍ସରୁ ଜଣାପଡ଼ିଯିବ, କ'ଣ ସବୁ କାରଣ ଥାଇପାରେ। କିନ୍ତୁ ଇନିସିଆଲି ବା ପ୍ରାଥମିକ ଭାବରେ ଏକଥା କୁହାଯାଉଛି ଯେ ଏଇ କାରଣ ସବୁ ରହିଗଲା, କୁହୁଡ଼ିଗତ ସମସ୍ୟା ହେଇଗଲା, ତାପରେ ଯାନ୍ତ୍ରିକ ତ୍ରୁଟି ରହୁଛି, ତାପରେ ଲ୍ୟାଣ୍ଡ କରିବାରେ ସମସ୍ୟା ହେଇଗଲା। ଏସବୁ ତମାମ ଦିଗକୁ ଯଦି ଦେଖିବେ, ତାପରେ ରନୱେର ଭୌଗୋଳିକ ସ୍ଥିତି ଆପଣ କହିପାରିବେ, ଯେମିତି ରନୱେଟି ରହିଛି ସେଥିରେ ଲ୍ୟାଣ୍ଡିଂ କରିବା ମଧ୍ୟ ବହୁତ ଚ୍ୟାଲେଞ୍ଜ ହେଇଥାଏ। ଏବଂ ଖାସ କରିକି ପାଇଲଟମାନଙ୍କ ପାଇଁ ଯେତେବେଳେ ଇମର୍ଜେନ୍ସି ଲ୍ୟାଣ୍ଡିଂ ସେମାନେ କରନ୍ତି, ସଠିକ୍ ଉଚ୍ଚତା ଏବଂ ସଠିକ୍ ବେଗରେ ଲ୍ୟାଣ୍ଡ କରିବା ମଧ୍ୟ ଗୋଟେ ବଡ଼ ଆହ୍ୱାନ ଥାଏ। ଜରୁରୀକାଳୀନ ସ୍ଥିତି ଭିତରେ ଆପଣ ଯଦି ଦେଖୁଛନ୍ତି ଆଗରେ କୁହୁଡ଼ି ଅଛି, ଆଗକୁ ଆଖିକୁ କିଛି ଦେଖାଯାଉ ନାହିଁ, ଆପଣ ଆଗକୁ ଏଠି ପ୍ଲେନ୍କୁ ନେଇପାରିବେ ନାହିଁ, ସେ ଜାଗାରେ ଆପଣ ଜରୁରୀ ଅବତରଣ କରିବାକୁ ଚିନ୍ତା କରିବେ। ଆଗେ ପାଖରେ ରନୱେ ଗୋଟେ ଦେଖିବେ, ଯେଉଁ ଜାଗାରେ ଆପଣଙ୍କୁ ଏଇଠି ଲ୍ୟାଣ୍ଡ କରିବାର ଥିବ ଏବଂ ତା ଭିତରେ ଆପଣଙ୍କୁ ବିମାନଟି ସ୍ଲୋ କରିବାକୁ ପଡ଼ିବ, ଗତି ଧୀମା କରିବାକୁ ପଡ଼ିବ। ତାପରେ ନିର୍ଦ୍ଦିଷ୍ଟ ଉଚ୍ଚତା ଭିତରେ ଆପଣ ବିମାନଟିକୁ ଅବତରଣ କରିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ରନୱେ ଆପଣଙ୍କର ସାଥ ଦେଉନାହିଁ, ଯଦି ଆପଣ ଆରମ୍ଭରୁ ହିଁ ଯଦି ଅବତରଣର ଯେଉଁ ବେଗ ରହିଥାଏ ବା ଯେଉଁ ଗତି ରହିଥାଏ, ତାହା ବି ଆପଣଙ୍କର ଯଦି ହାତରେ ନାହିଁ, ସେ ଜାଗାରେ ବିମାନ ଦୁର୍ଘଟଣା ଘଟିବାର ସମ୍ଭାବନା ବା ଆଶଙ୍କା ବହୁତ ଅଧିକ ବଢ଼ିଯାଏ। ଠିକ୍ ଆଜି ମଧ୍ୟ ଏଇଭଳି ହେଇଥିବା ଅନୁମାନ କରାଯାଉଛି, ଯାହା ଏବେ ଏକ୍ସପର୍ଟମାନଙ୍କର ମତ ସାମ୍ନାକୁ ଆସୁଛି ସୁନିତା, ଯେ ଅବତରଣ କରିବାର ଯେଉଁ ଗତି ଥାଏ ବା ଉଚ୍ଚତା ଥାଏ, ତାହା ନିର୍ଦ୍ଦିଷ୍ଟ ଭାବରେ ନଥିଲା, ଯେଉଁଥିପାଇଁ ବିମାନଟି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା।